ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ବାର୍ଷିକ ଖେଳକୁଦ ମହୋତ୍ସବ। କଟକ ମହାନଗର ପୂର୍ବ ଉପକଣ୍ଠସ୍ଥ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ସ୍ଥିତ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର 25ତମ ବାର୍ଷିକ ଖେଳକୁଦ ମହୋତ୍ସବ ପ୍ରଧାନ ଆଚାର୍ଯ୍ୟ ସୁଚରିତା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ଯୋଗଦାନ କରି ଖେଳକୁଦ ଶିଶୁମାନଙ୍କର ବିଶେଷ ଆବଶ୍ୟକତା ତଥା ଶାରୀରିକ ଓ ମାନସିକର ବିକାଶ ନିମନ୍ତେ ମୂଳମନ୍ତ୍ର ବୋଲି ମତବ୍ୟକ୍ତ କରିଥିଲେ। ତତ୍ସହିତ ସମାଜସେବୀ ସୁମନ ଦାସ ସମ୍ମାନନୀୟ ଅତିଥି ଭାବେ ଯୋଗଦାନ କରି ଶିଶୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଚାର୍ଯ୍ୟ ଜ୍ୟୋତି ପ୍ରଭା ଦାସ, ଝରଣା ରାଣୀ ପ୍ରଧାନ, ସବିତା ମଲ୍ଲିକ, ଅନୁପମା ପଣ୍ଡା ଓ ଶୁଭଲକ୍ଷ୍ମୀ ପତିଙ୍କ ତତ୍ତ୍ୱାବଧାନରେ ଶିଶୁ ଖେଳାଳିମାନେ ଖେଳକୁଦ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ବାସୁଦେବ ପ୍ରସଞ୍ଜିତ, ଶିବାଶିଷ ଓ ପ୍ରିନ୍ସ ପିଙ୍କଲ ଖେଳକୁଦରେ ଶିଶୁମାନଙ୍କୁ ସହଯୋଗ କରିଥିଲେ।
ସୁଚରିତା ସିଂ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର।
ହଁ। କେତେ ବର୍ଷ ହେବ ଆପଣ ସ୍କୁଲ ଚାଲିଲାଣି?
ଆମର ଏଇଟା 25 ବର୍ଷ ହେଇଗଲା। ପ୍ରତିବର୍ଷ ଆମର ପିଲାମାନଙ୍କର ଏମିତି ଖେଳକୁଦ ଉତ୍ସବ କରାଯାଏ। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଆମେ ପ୍ରାଇଜ୍ ଦେଉ। ଆମର ସିଲ୍ ଦିଆଯାଏ, ତା ସହିତ ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ।
ଆଉ କ'ଣ ସବୁ ପାଳିତ ହୁଏ ସ୍କୁଲର?
ଆଉ ଏମିତି ଆମର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଯେମିତି ଆମେ ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15, ନେତାଜୀ ଜୟନ୍ତୀ, ଖେଳ, ବନବିହାର, ବାର୍ଷିକ ଉତ୍ସବ।
ଝରଣା ରାଣୀ ପ୍ରଧାନ। ଆମ ବିଦ୍ୟାଳୟ 25 ବର୍ଷ ହେଲା। ଆମେ 25 ବର୍ଷ ଧରି ଛୋଟ ପିଲାମାନଙ୍କୁ ଶୃଙ୍ଖଳିତ ସହିତ ବାର୍ଷିକ କ୍ରୀଡ଼ା କରିଆସୁଛୁ। ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ଆମେ ତାଙ୍କୁ ପ୍ରାଇଜ୍ ଦେଉଥାଉ। ଆଉ ଯିଏ ପ୍ରଥମ ସ୍ଥାନ ଅଧିକାର କରିଥାଏ ତିନିଟା ଖେଳରେ, ଆମେ ତାକୁ ମଧ୍ୟ ସିଲ୍ ମଧ୍ୟ ଦେଇଥାଉ।
ରନିଂ ସିଲ୍ ଦିଆଯାଏ।
ଠିକ୍ ଅଛି, ଦେବେ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିପ୍ରଭା ବେହେରା, ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ସହକାରୀ ଆଚାର୍ଯ୍ୟ। ଆଜକୁ ଆମର ପ୍ରାୟ 25 ବର୍ଷ ହେଇଗଲା। ଏ ବର୍ଷକୁ ନେଇ 25 ବର୍ଷ ହେଲା ଆମର ସ୍କୁଲର ବାର୍ଷିକ କ୍ରୀଡ଼ା।
କେତେ ପିଲା ସ୍କୁଲରେ ଅଛନ୍ତି?
ଆମର ବର୍ତ୍ତମାନ ତ ପିଲା ସଂଖ୍ୟା 60ରୁ ଉର୍ଦ୍ଧ୍ୱ ଅଛନ୍ତି।
ହଁ। ଖେଳରେ କେତେ ଜଣ ଭାଗ ନେଇଛନ୍ତି?
ଖେଳରେ ପ୍ରାୟତଃ ସମସ୍ତ ଖେଳ ପିଲା ଭାଗ ନେଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଖେଳକୁଦରେ ଆମେ ଶୃଙ୍ଖଳତା ସହିତ ଖେଳୁ। ପ୍ରଥମେ ଆମର ମଶାଲ ଜାଳି, ଆମର ଜାତୀୟ ସଙ୍ଗୀତ ଗାନ କରି ଆଉ ଖେଳଟା ଆରମ୍ଭ କରିଥିଲୁ। ଖେଳରେ ଯିଏ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ତାଙ୍କୁ ସବୁ ପ୍ରାଇଜ୍ ଦିଆଯାଉଛି। ଆଉ ତାପରେ ଯେଉଁମାନେ ଖେଳରେ ପ୍ରଥମ, ସବୁ ଖେଳରେ ଯିଏ ପ୍ରଥମ ରହୁଛି, ତାଙ୍କୁ ରନିଂ ସିଲ୍ ଦିଆଯାଉଛି। ଆଉ ଏମିତି ଚାଲିଛି। ଆଉ ଗାର୍ଡ଼ିଆନମାନଙ୍କର ବି କୋଅପରେସନ୍ ରହିଛି। ଆମର ପ୍ରଧାନାଚାର୍ଯ୍ୟ ଆମକୁ ବହୁତ ମାନେ କୋଅପରେସନ୍ ସହିତ ଆମକୁ ମାନେ ଶୃଙ୍ଖଳତା ସହିତ ଆମକୁ ଯେମିତି ଗାଇଡ଼ କରୁଛନ୍ତି, ଆମେ ତାଙ୍କ ଅନୁସରଣରେ ଆମର ଚାଲିଛି।
କଟକରୁ ଅକ୍ଷୟରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।